ପ୍ରସ୍ତୁତି ସବୁ ଶେଷ ହୋଇସାରିଛି। ଆସନ୍ତାକାଲି ପିଲାମାନେ କେନ୍ଦ୍ରକୁ ଆସିକି ପରୀକ୍ଷା ଦେବେ। ଆଜି ବନ୍ଦର ପ୍ରଭାବ ପରୀକ୍ଷା ପାଇଁ କିଛି ପଡ଼ିବ ନାହିଁ, କାରଣ ଆମେ ଗତ 19 ତାରିଖରୁ ପ୍ରତ୍ୟେକ ନୋଡ଼ାଲ ସେଣ୍ଟରରେ କୋଶ୍ଚିନ୍ କମ୍ ଆନ୍ସର୍ ବୁକଲେଟ୍ ଗୁଡ଼ିକ ନୋଡ଼ାଲ ସେଣ୍ଟରରେ ପହଞ୍ଚାଇ ଦେଇଛୁ ଏବଂ ସେକେଣ୍ଡ ଫେଜ୍ ମଧ୍ୟ ଗତକାଲିଠାରୁ ଆରମ୍ଭ ହେଇଛି ଏବଂ ବନ୍ଦ ଡାକରା ମଧ୍ୟ ଯେଉଁ ଦେଇଛନ୍ତି, ସେମାନେ ପରୀକ୍ଷାକୁ କିଛି ଅବରୋଧ କରିବେ ନାହିଁ ବୋଲି ଲେଖା ହେଇଛି। କିନ୍ତୁ ଆମର ଆଜି କିଛି ମୁଭମେଣ୍ଟ ନାହିଁ। ନୋଡ଼ାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ ପରୀକ୍ଷା ଦିନ ହିଁ ସକାଳ 6ଟାରୁ 8:30 ମଧ୍ୟରେ କୋଶ୍ଚିନ୍ କମ୍ ଆନ୍ସର୍ ବୁକଲେଟ୍ ପହଞ୍ଚିବ। ତେଣୁକରି କାଲିର ପରୀକ୍ଷା ପାଇଁ କାଲି ସକାଳ 6ରୁ 8:30 ମଧ୍ୟରେ ସମସ୍ତ ଏକ୍ଜାମିନେସନ୍ ସେଣ୍ଟରରେ କୋଶ୍ଚିନ୍ ପହଞ୍ଚିବାର ବ୍ୟବସ୍ଥା ହେଇଛି। ତାକୁ ମଧ୍ୟ ଆମେ ଏଇ ଜାଗାରୁ ସେଣ୍ଟ୍ରାଲି କୋଅର୍ଡ଼ିନେଟ୍ ମଧ୍ୟ କରୁଛୁ। କୋଶ୍ଚିନ୍ର ସିକ୍ୟୁରିଟି ବାବଦରେ ଆମର ଯେଉଁ 304 ଏବଂ 304 ମଧ୍ୟରୁ 19ଟି ପୋଲିସ ଷ୍ଟେସନରେ ଅଛି ଏବଂ 285ଟି ନୋଡ଼ାଲ ସେଣ୍ଟରରେ ଆମେ 14 ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ 24x7। ତାପରେ ଯେଉଁଦିନ ପରୀକ୍ଷା, ଯେଉଁଦିନ ଡେସ୍ପାଚ୍ ଟିମ୍ କୋଶ୍ଚିନ୍ ନୋଡ଼ାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ ନେବେ, ସେମାନଙ୍କ ସହିତ ମାନେ ନେବେ, ତାଙ୍କ ସହିତ ଜଣେ ପୋଲିସ ପର୍ସନାଲ ମଧ୍ୟ ରହିବ ଏବଂ ଏକ୍ଜାମିନେସନ୍ ସେଣ୍ଟର ମାନଙ୍କରେ ପରୀକ୍ଷା ସମୟତକ ତାଠୁ ଅଧିକା 6ଟାରୁ 1 ପର୍ଯ୍ୟନ୍ତ ପୋଲିସ ପ୍ରହରା ମଧ୍ୟ ରହିବ। ତା ଛଡ଼ା sensitive, hyper sensitive examination centre ମାନଙ୍କରେ 144 ଧାରା ଜାରି ହେବ। ବିଭିନ୍ନ ସ୍ତରରେ ସ୍କ୍ୱାଡ଼ କରିଛୁ, ଯଥା 58ଟି ସ୍କ୍ୱାଡ଼ ଆମେ କରିଛୁ, ଫ୍ଲାଇଂ ସ୍କ୍ୱାଡ଼ DO ମାନଙ୍କର ଅଧ୍ୟକ୍ଷତାରେ କରିଛୁ, ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କର ଅଧ୍ୟକ୍ଷତାରେ କରିଛୁ। 44ଟି ସ୍ପେଶାଲ ସ୍କ୍ୱାଡ଼ ଆମେ ସେଣ୍ଟ୍ରାଲ ଅଫିସ୍ କଟକରୁ ବିଭିନ୍ନ ଜିଲ୍ଲାକୁ ପଠାଇବୁ। ପ୍ରତ୍ୟେକ ଜୋନ୍ରେ, ବୋର୍ଡ଼ର ଜୋନ୍ରେ ଗୋଟେ ଗୋଟେ ସ୍କ୍ୱାଡ଼ ହେଇଛି ଏବଂ ଜିଲ୍ଲାରେ ଜିଲ୍ଲାପାଳମାନେ ଏକ ବା ଅଧିକା ସ୍କ୍ୱାଡ଼ କରି ସେମାନେ ମଧ୍ୟ ତାଙ୍କ ଜିଲ୍ଲାର ଏକ୍ଜାମିନେସନ୍ ସେଣ୍ଟରମାନଙ୍କୁ ପଠାଇବେ ସୁପରଭିଜନ ପାଇଁ। ସରକାରଙ୍କ ତରଫରୁ ଯେଉଁ ନୋଡ଼ାଲ ଅଫିସର ଅଛନ୍ତି ପ୍ରତ୍ୟେକ ଜିଲ୍ଲାରେ, ସେ ଅଧିକାରୀମାନେ ମଧ୍ୟ ପ୍ରତ୍ୟେକ ଜିଲ୍ଲାକୁ ପରୀକ୍ଷା ସମୟରେ ଯାଇ ସୁପରଭିଜନ କରିବେ।